ମୋ ନାତି ଯାଇଥିଲା ଟିଉସନ, ସିଆଡୁ ଆଇଲା ବେଳକୁ ଟ୍ରାକ୍ଟର ବାଡ଼େଇକିରି ମୋ ପୁଅକୁ ମାରିଦେଲା। ମୋ ପୁଅକୁ ଟ୍ରାକ୍ଟର ବାଡ଼େଇଛି। ଦାଦା ସବୁବେଳେ ଆମେ ତ ଦେଖିଛୁ ବା ପଡ଼ିଦେଲା। ମତେ କହିଲା ଭାତ ଖାଇବ, ଖାଇଲା। ମାମା ପାପଡ଼ ଦେ, ପାପଡ଼ ଦେଲି କହିଲା। କହିଦେଲା ଆଇଲା ବେଳକୁ ମାମା ସେ ଆସିଲେ ପଇସା ନେଇ ଖାଇ। ବାଟରେ କଣ ଦାଦା କୁରୁକୁରି ଦେଇଥିଲା, ଖାଇକିରି ଆସିକିରି ସେଠୁ ତ ଅଧ ବାଟ। ମୋରି ଧନ, ମୋ ଧନ ତ କେତେ ସରଳ, ମୋ ସୁନ୍ଦର ତମର ଏ ଖୋଇର ବାଳା। ମୋର ତ ଆଗକୁ ନାହିଁ କି ପଛକୁ ନାହିଁ, ମୋ ଧନୁକୁ କେମିତି ମୁଇଁ ପାଇବି ଲୋ?
ଗଲା କାଲି ସନ୍ଧ୍ୟା 7ଟା ସମୟରୁ ମୁଁ ଟିଉସନ୍ ଯାଇ ଟିଉସନ୍ ସେମାନଙ୍କୁ ଆଣିକି ଆସିଥିଲି ମୋ ବାଇକ୍ରେ। ବାଟରେ ମୁଁ ଆସୁଛି, ଆମର ଗାଁ ଜଷ୍ଟ ଆଉ ଅଛି ହାଫ୍ କିଲୋମିଟର, ଇଆଡ଼ୁ ବହୁତ ଦ୍ରୁତ ଗତିରେ ଗୋଟେ ଟ୍ରାକ୍ଟର ଯାଉଥିଲା ହେଡ଼ଲାଇଟ୍ ଦେଇକିରି। ଏତେ ଦ୍ରୁତ ଗତିରେ ଯାଉଥିଲା ଯେ ମୁଁ ତା ପାଖ ଦେଇକି ଆସିଲା ବେଳକୁ ସେ ଆଣିକି ଡାହାଣକୁ ମଡ଼େଇକି ଆଣିକିରି ମୋ ବାଇକ୍ ଦେହରେ ଘଷିଦେଲା, ବାଡ଼େଇ ଦେଲା। ମୁଁ ଆଜ୍ଞା ବାଁ ପଟୁ ଛିଟିକି ପଡ଼ିଗଲି। ମୋର ଦୁଇ ଛୁଆ ଟ୍ରାକ୍ଟର ଚକ ତଳେ ପଡ଼ିଗଲେ। ପଡ଼ିଲା ଫଳରେ ମୋର ସେଠି ସେନ୍ସ ନଥିଲା। ସେଇଠୁ ଖବର ପାଇକି ଆମ ଗାଁ ପାଖ ଲୋକ ସବୁ ଦଳ ଦଳ ହେଇଗଲେ, ମୋତେ ଏବଂ ମୋ ଦୁଇ ପିଲାକୁ ମେଡ଼ିକାଲ ନେଲେ। ମୁଁ ଏଠି ବଳଗାଁ ମେଡ଼ିକାଲରେ ସାମାନ୍ୟ ଟ୍ରିଟମେଣ୍ଟ ହେଇକିରି ରହିଥିଲି। ସେମାନେ ତାକୁ ନେଇକିରି ସାକ୍ଷୀଗୋପାଳ ମେଡ଼ିକାଲ ଗଲେ। ମୁଁ ପରେ ଶୁଣିଲି ଯେ ସାକ୍ଷୀଗୋପାଳ ମେଡ଼ିକାଲ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କଲେ। ମୋର ଦୁଇ ଗୋଟି ପୁଅ, ଇଏ ମୋର ସାନ ପୁଅ ଥିଲା, ୟାକୁ ବୟସ 6 ବର୍ଷ ପୁରିକି 7 ବର୍ଷ ଚାଲିଥିଲା। ଏବଂ ଆଉ ଗୋଟିଏ ମୋର ଦାଦା ପୁଅ ଭାଇର ପୁଅ, ସିଏ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ସେ ମଧ୍ୟ ଆସିଥିଲା ମୋ ସାଙ୍ଗରେ ବସିକିରି। ମୁଁ ପୁରୀରୁ ଫେରିକିରି ଠିକ୍ 7ଟା ତାଙ୍କ ଟ୍ୟୁସନ୍ ତାଙ୍କୁ ନେଇକି ଆସିଥିଲି ମୋ ଘରକୁ। ବାଟରେ ଝିପ୍ ଝିପ୍ ମେଘ ହେଉଥିଲା, ରାସ୍ତା କ୍ଲିଅର ଥିଲା, କିନ୍ତୁ ଟ୍ରାକ୍ଟରଟି ବହୁତ ବହୁତ ଜୋରରେ ଆସୁଥିଲା ଆଗ ଆଡ଼ୁ ଏବଂ ସେ ଡାହାଣକୁ ମଡ଼େଇକି ଆସୁଥିଲା। ମୋ ବାଁ ପଟେ ଜାଗା ବହୁତ କମ୍ ଥିଲା। ମୁଁ ସେଇଠି ମୁଁ ମୋତେ ଟିକେ ବାଁକୁ ଆସିଲା ବେଳକୁ ସେ ତଥାପି ଡାହାଣକୁ ମଡ଼େଇକି ଆଣିକିରି ମୋ ବାଇକ୍ ଦେହରେ ଏତେ ଜୋରେ ଘଷିଲା ଯେ ମୁଁ ବାଁ ପଟକୁ ଛିଟିକି ପଡ଼ିଲି ଏବଂ ମୋ ଦୁଇ ଛୁଆ ଟ୍ରାକ୍ଟର ଚକ ତଳେ ପଡ଼ିଗଲେ।
ସମସ୍ତେ ସମସ୍ତେ ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ସେ ଦୁଇ ଜଣ ସମସ୍ତେ ଆମର ପୁରା ନିଜର ପିଲାଠୁ ବି ବଳିକି ଥିଲେ। ଏଡ଼େ ବଡ଼ ଦୁର୍ଘଟଣା ଘଟିବ ବୋଲି ଆମେ କେବେ ଭାବିନଥିଲୁ। ସେ ମଧ୍ୟ କାଲି ଏତେ ଖୁସିରେ ସମସ୍ତେ ଦୁଇ ଜଣ ସ୍କୁଲରୁ ପାଠ ପଢ଼ି ଯାଇଥିଲେ, କେହି ଭାବିନଥିଲେ ଏହି କ୍ଷଣରେ ଏମିତି ସବୁ କିଛି ଘଟିଯିବ ବୋଲି। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଆଜି ଦିନଟା ଅତ୍ୟନ୍ତ ଦୁଃଖର ଦିନ। କେବଳ ଆମ ପାଇଁ ନୁହଁ, ଆମ ସମ୍ପୂର୍ଣ୍ଣ ଶିଶୁ ମନ୍ଦିର ପରିବାର ପାଇଁ ମଧ୍ୟ ଆଜି ଦିନ ଗୋଟେ ବହୁତ ଦୁଃଖଦ ଦିନ। ସମସ୍ତେ ଆମ ଶିକ୍ଷା ବିକାଶ ସମିତି ତରଫରୁ ସମସ୍ତେ ଆମ ଯେତେକ ପଦାଧିକାରୀ ଅଛନ୍ତି ଏବଂ ବିଭିନ୍ନ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ଆଜି ଶୋକସଭା ପାଳନ କରିଛନ୍ତି। ସମସ୍ତେ ଆମ ପରିବାରରୁ ଆଜି ଆମେ ଦୁଇଟି ରତ୍ନକୁ ଆମେ ହରେଇଛୁ। ସମସ୍ତେ ଆମେ ବହୁତ ଦୁଃଖରେ ଅଛୁ, ଗୁରୁଜୀ ଗୁରୁମା ସମସ୍ତେ।
ଜଣ ପିଲା ପୁରା ସ୍ପଟ୍ ଡେଡ୍ ଏଇଠି ହେଇଯାଇଛନ୍ତି। ତାପରେ ଏମିତିଆ ତ କେତେ ଏମିତିଆ ସ୍ପଟ୍ ଡେଡ୍ ଏଠି ହେଇନାହାନ୍ତି ଅବଶ୍ୟ, ଗୁଡ଼ାଏ ଗାଡ଼ି ଧକ୍କାଠୁ ଧରିକି ଏମିତିଆ ହେଉଛି ଅସୁବିଧା, କିନ୍ତୁ କେହି ୟାକୁ ଲକ୍ଷ୍ୟ କରୁନାହାନ୍ତି। ଏଇଟା ବହୁତ ବେଶୃଙ୍ଖଳା ଚାଲିଛି ଏ ରୋଡ଼।
କ'ଣ ହେବା ଆବଶ୍ୟକ?
ଏଇଟା ସଫାସଫି ଯଦି ରହନ୍ତା, ଲୋକ କିଛି ଆକ୍ସିଡେଣ୍ଟରୁ ମୁକ୍ତି ମିଳନ୍ତା। ଦୁଇ ପାଖ ସଫା ରହିଲେ ଭଲ ହୁଅନ୍ତା, ଲୋକ ଚଳପ୍ରଚଳ ପାଇଁକା ଭଲ ସୁବିଧା ମିଳନ୍ତା, ଓସାର ବି ରହନ୍ତା, ଲୋକ ଯିବା ଆସିବା ସବୁ ଭଲ ମନ୍ଦ କରନ୍ତେ। ଆଉ ତ ଆମର ସବୁ ମାଡ଼ି ଆସୁଛି, କେହି ବି ଆକୁ ଅନଉନାହାନ୍ତି ଆଉ।
ରାସ୍ତାଟା ମୁଖ୍ୟ ରାସ୍ତାକୁ, ବଳଙ୍ଗା ରାସ୍ତାକୁ ସଂଯୋଗ କରୁଛି। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଏପଟେ ଦେଇ ଯିବା ଆସିବା କରୁଛି। କିନ୍ତୁ ଏ ରାସ୍ତାଟା ସମ୍ପ୍ରସାରଣ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ସେମିତି ରହିଛି ଏବଂ ଦୁଇ ପଟ ଦୁଇ ପାର୍ଶ୍ୱରେ ଯେଉଁ ଗଛ ଗୁଡ଼ିକ ରହିଛି, ସେଗୁଡ଼ିକ ମାନେ ରାସ୍ତାଘାଟ ଯେଉଁ ଆମର ବଡ଼ ବଡ଼ ଭାରି ଯାନ ଯେଉଁ ଯିବା ଆସିବା କରୁଛି, ସେଗୁଡ଼ିକ ଯେତେବେଳେ ସେଗୁଡ଼ିକ ପାସ୍ କରୁଛନ୍ତି, ଅନ୍ୟ ଯେଉଁ ଟୁ ହ୍ୱିଲର୍ ମାନେ ସେମାନେ ପାସ୍ କରିବାକୁ ଭାରି ଅସୁବିଧା ହେଉଛି। ତେଣୁ ପ୍ରଶାସନ ଯଦି ରାସ୍ତାକୁ ଆଉ ଟିକେ ସମ୍ପ୍ରସାରଣ କରନ୍ତା ଏବଂ ଏଇ ଯେଉଁ ଦୁଇ ପାର୍ଶ୍ୱରେ ଯେଉଁ ଗଛ ଗୁଡ଼ିକ ରହିଛି, ସେଗୁଡ଼ିକ ଯଦି ପରିଷ୍କାର ପରିଚ୍ଛନ୍ନ ଭାବରେ କରନ୍ତା, ତାହେଲେ ସେଇଟା ସବୁ ବେଟର୍ ହୁଅନ୍ତା ଟିକେ।